ଜନତା ଦଳରେ ମିଶିଲେ ସତ୍ୟ, କିନ୍ତୁ ମୁଁ ଜାଣିନି କାହିଁକି ବିଜୁ ଜନତା ଦଳର ଯେଉଁ ମୂଳ କର୍ମୀ, ଯେଉଁ ମୂଳ ନେତୃତ୍ୱ, ତାଙ୍କ ଉପରେ ଭରସା ରଖିପାରିଲେ ନାହିଁ, ଭରସା ରଖିପାରିଲେ ନାହିଁ। ଏବଂ ଯେଉଁମାନଙ୍କୁ ଦାୟିତ୍ୱ ଦେଲେ, ଯେଉଁ କଥା ପଡ଼ିଛି ଆପଣ ଜାଣିଥିବେ, ଉପରେ ପଦ୍ମ ତଳେ ଶଙ୍ଖ, ସେଇ ଯେଉଁ ସିଷ୍ଟମ ଯେଉଁ କହୁଥିଲି, ଦେହ କଲିକତା ମନ ଓଡ଼ିଶା, ଯେଉଁମାନେ ଦୀର୍ଘ ଦିନ ଧରି ସେ ନେତୃତ୍ୱଙ୍କ ସାଙ୍ଗରେ ଥିଲେ ବିଜେପିରେ, ବିଜେପି ଛାଡ଼ିବାକୁ ଇଚ୍ଛା ନାହିଁ, ଯେହେତୁ ନେତା ବିଜେପିରେ ଅଛନ୍ତି, ସରକାର ଆସିଲେ ଆମେ କିଛି ବେନିଫିଟ୍ ନେବୁ, ସେଇ ଯେଉଁ ଉଦ୍ଦେଶ୍ୟ ନେଇକି ଯେଉଁମାନେ ଆସିଥିଲେ, ସେମାନେ ଯେତେବେଳେ ଦାୟିତ୍ୱ ନେଲେ, ସାଧାରଣ ଲୋକଟି ବିଶ୍ୱାସ ଆଉ ଭରସା ରଖିପାରିଲା ନାହିଁ ତାଙ୍କ ନେତୃତ୍ୱ। ସେଟା ହେଉଛି ଗୋଟେ ବଡ଼ ନିଷ୍ଠାପର ଭାବରେ କାମ କରିଛନ୍ତି, କିନ୍ତୁ ନିର୍ବାଚନ ପରିଚାଳନା ଯେଉଁ ତ୍ରୁଟି, ସେଇଥିପାଇଁ ଟିକେ ଭୋଟର ବ୍ୟବଧାନ କମିଲା। ତଥାପି ଆମେ ବିଜୁ ଜନତା ଦଳ ଲିଡ୍ ଅଛି।
ହଠାତ୍ ପ୍ରିୟ ବିଧାୟକ ଏଭଳି ପରିବର୍ତ୍ତନ ହେବା, ଦଳ ଆପଣ ପଦ ଛାଡ଼ିବା, ଏତେ ବଡ଼ ବିଭ୍ରାଟ, ଦଳ ସଙ୍କଟକୁ ଆସିବା, ଆ ଭିତରେ କାହାକୁ ଭାବୁଛନ୍ତି କିଏ ଦଳ ଫଟଉଛି, ଶକୁନି କିଏ ସାଜିଛି?
ଶକୁନି କଥା ମୁଁ କହିପାରିବି ନାହିଁ। ଆପଣଙ୍କର ଏଟା ଆମେ ଯେଉଁ ଦଳରୁ ଇସ୍ତଫା ଦେଲୁ, ଯେହେତୁ ଦଳର ଆପଣଙ୍କର ପଦବୀରୁ ଯେଉଁ ଇସ୍ତଫା ଦେଲୁ, ଯେହେତୁ ଆମେ କମ୍ଫର୍ଟେବୁଲ ହେଇପାରିଲୁ ନାହିଁ, ଯେଉଁ ଦାୟିତ୍ୱ ନେଇଛୁ ସେ ଦାୟିତ୍ୱରେ ଆମେ କମ୍ଫର୍ଟେବୁଲ ହେଇପାରିଲୁ ନାହିଁ।
ପାଟକୁରା ଡେରାବିଶରୁ ବିଜେଡି ଭୁଷୁଡ଼ିବାକୁ ଯାଉଛି ଦେଖାଯାଉଛି।
ସେଟା ସମୟ କହିବ। ଆମେ ଚେଷ୍ଟା କରିବୁ, ଆମର ଚେଷ୍ଟା ହେଉଛି ଯେ କେମିତି ଦଳକୁ ଠିକ ଢଙ୍ଗରେ ରଖିବା। ଏ କଥା ଉପର ଲେଭେଲରେ ଉପଲବ୍ଧି କରନ୍ତୁ, କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଦେଖାଯିବ। ଆମେ ବି ଚେଷ୍ଟା କରୁଛୁ କେମିତି ସଂଗଠନ ଯେମିତି ଥିଲା, ଯେଉଁ ମୂଳ ସଂଗଠନ କେମିତି ସେଟା ଦୃଢ଼ ରହିବ। ତାପରେ ଯଦି କ'ଣ ହେବ ସେ କଥା ଭବିଷ୍ୟତ।
ଓକେ।
ମନୀନ୍ଦ୍ର ରଥ।
ଆଜି ଯୋଉ ଆପଣ ବିଜେଡି ଦଳର ଅନେକ ସଦସ୍ୟ ନିଜ ପଦରୁ ଇସ୍ତଫା ଦେଲେ ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶରେ, କାହିଁକି? ମୂଳ ଆଭିମୁଖ୍ୟ କ'ଣ ରଖିଲେ? ଆଭିମୁଖ୍ୟ କ'ଣ ପାଇଁ ଇସ୍ତଫା ଦେଲେ?
3 ମାସରୁ ଉର୍ଦ୍ଧ୍ୱ ନିର୍ବାଚନ ସରିଲାଣି। ବିଗତ ଦିନରେ ନିର୍ବାଚନ ପୂର୍ବ ସମୟରେ ଆମକୁ ଲାଗୁଥିଲା ଦଳକୁ ଦୁର୍ବଳ କରିଦେବାର ଯେଉଁ ଅପଚେଷ୍ଟା ପ୍ରଚେଷ୍ଟା ଚାଲିଲା, ଆମକୁ ତ ଅନୁଭବ ହେଉଥିଲା, କିନ୍ତୁ ଅପେକ୍ଷା କରିଥିଲୁ ଦଳର ସଂକଟ ଆମେ ସୈନ୍ୟ ଦଳ ପାଇଁ କାର୍ଯ୍ୟ କରୁଥିଲୁ। ପରବର୍ତ୍ତୀ ପରିସ୍ଥିତିରେ ଆଜି ଦିନରେ ନିର୍ବାଚନ ପରେ ଇଏ ହେଉଛି ଏମଏଲଏ ଓରିଏଣ୍ଟେଡ ବ୍ୟବସ୍ଥା। ଏ ଦଳ ଏମଏଲଏଙ୍କ କାର୍ଯ୍ୟକ୍ରମ ଯାହା ହେଉଛି ତାହା ନିଶ୍ଚିତ ଭାବେ ଠିକ୍ ନୁହେଁ। ଏକଥା ମୁଁ କାହିଁକି, ଗଣମାଧ୍ୟମର ଯେଉଁ ପ୍ରତିନିଧିମାନେ ଆପଣମାନେ ଅଛନ୍ତି, ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କର ଉତ୍ତରଦାୟିତ୍ୱ ଏକଥାରେ ଅଛି। ଏକଥା ଆମଠୁ ଅଧିକା ଆପଣମାନେ ଅନୁଭବ କରନ୍ତି।
ସଂକ୍ଷେପରେ କହିବାକୁ ଗଲେ କୌଣସି ବ୍ୟକ୍ତି ବିଶେଷ ପାଇଁ ଇସ୍ତଫା ଦେଉଛନ୍ତି ନା ଦଳର କୌଣସି କାର୍ଯ୍ୟରେ ଅସନ୍ତୋଷ ଅଛନ୍ତି?
ନା, ବ୍ୟକ୍ତି ବିଶେଷ ଆଦୌ ନୁହେଁ। କାର୍ଯ୍ୟକ୍ରମ ଯାହା ହେଉଛି ତାହା ଠିକ୍ ହେଉନି। ତେଣୁ ଉତ୍ତରଦାୟିତ୍ୱ ଆମ ପାଖରେ ନଥାଉ, ଯିଏ ଭୁଲ କରିବ ଲୋକ ତାକୁ ଆଙ୍ଗୁଠି ଉଠାନ୍ତି। ଇଏ ହେଉଛି ଆମର ଆଭିମୁଖ୍ୟ।
କାହାକୁ ଆପଣ ବିଶେଷ କରି ଅସନ୍ତୋଷ କାହା ଉପରେ ଅଛନ୍ତି, କୋଉ ନେତାଙ୍କ ଉପରେ, ବାପ ଉପରେ ନା ପୁଅ ଉପରେ? ମୁଁ ପ୍ରଶ୍ନ
ମୁଁ ତ ସିଧାସଳଖ କହିବି, ବିଧାୟକଙ୍କ କାର୍ଯ୍ୟକଳାପରେ ଆମେ ଅସନ୍ତୁଷ୍ଟ। ବିଧାୟକଙ୍କ ବ୍ୟବସ୍ଥା ଯାହା ଆଜି ଦିନରେ ତାଙ୍କ ଚାରିପଟେ ଯେଉଁ କଟେରୀ ବୁଲୁଛନ୍ତି କେତେ ଜଣ, ଦଳଟାକୁ ହାଇଜାକ୍ କରି ପକେଟରେ ଟ୍ରେସପାସର। ସେମାନେ କାଲି ବାହାରେ ଥିଲେ, ଏ ଦଳର କ୍ଷତି କରିଚାଲିଥିଲେ। ଆଜି ପରିବର୍ତ୍ତିତ ପରିସ୍ଥିତିରେ ପୁଣି ଏ ଦଳକୁ ଆହୁରି ଦୁର୍ବଳ କରିଦେବାର ଯେଉଁ ଅପଚେଷ୍ଟା ଚାଲିଛି, ଇଏ ହେଉଛି ତାର ପ୍ରତିଫଳନ। ଏଇଟା ଟ୍ରେଲର, ଫିଲ୍ମ ଆଗରେ ଆପଣ ଦେଖିବେ। ଆଗାମୀ ଦିନରେ ବୋଧହୁଏ ମୁଁ ଭାବୁଛି ସମସ୍ତ କାର୍ଯ୍ୟକର୍ତ୍ତା ଏଠି ଯେଉଁମାନେ ସବୁ ଦୀର୍ଘ 25 ବର୍ଷ ହେଲା ଦଳର ବୋଝ ବୋହି ଚାଲିଥିଲେ, ସେମାନେ ସମସ୍ତେ ପଦପଦବୀରୁ ଦୂରେଇ
ଗୋଟେ ପ୍ରଶ୍ନ ଉଠୁଛି, ବିଧାୟକ ଯେତେବେଳେ ନିର୍ବାଚନ ହେଇଥିଲା ଡେରାବିଶରେ ଭୋଟ ମାଇନସ୍ ହେଇଥିଲା ବିଜୁ ଜନତା ଦଳ, ତେଣୁ ଆପଣଙ୍କ ଉପରେ ସିଏ ଅସନ୍ତୁଷ୍ଟ।
ବି ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ଯେତେବେଳେ ନିର୍ବାଚନ ହେଲା, ମୁଁ ତ ବ୍ୟକ୍ତିଗତ ଭାବେ ବିଧାୟକଙ୍କ ସାଙ୍ଗେ ନହେଲେ ମଧ୍ୟ ବିଧାୟକଙ୍କର ଯିଏ ପ୍ରକୃତ ମୁରବୀ, ଯିଏ ବୁଝୁଥିଲେ କାର୍ଯ୍ୟକ୍ରମ, ତାଙ୍କ ସହିତ ଆଲୋଚନା କରିଛି ବ୍ୟକ୍ତିଗତ ଭାବେ। ଦଳକୁ ଭାଙ୍ଗି ଦେଇ ଯାହା ଡେରାବିଶ ବ୍ଲକର ଇନ୍ଦାଳ ଠାରୁ ବେଣୀପୁର ପର୍ଯ୍ୟନ୍ତ ଆପଣମାନେ ଦେଖିଛନ୍ତି, ତାର ପ୍ରତିଫଳନ ହେଲା।
ସଞ୍ଜୟ ଅଗ୍ରୱାଲଙ୍କ ସହିତ ଥିଲେ ତ ଦେବାଶିଷ ଆଚାର୍ଯ୍ୟଙ୍କୁ ଗୋଟେ ଅଣଦେଖା କରାଗଲା କି ଦଳ ତରଫରୁ, ଗୋଟେ ଯାହା ସୂଚନା ମିଳୁଛି ଭିତରେ?
ଦେବାଶିଷ ଆଚାର୍ଯ୍ୟଙ୍କର ଯୋଉ ପ୍ରଚେଷ୍ଟା, ଦୀର୍ଘ ଯୋଉ ତାଙ୍କର କାର୍ଯ୍ୟଦକ୍ଷତା, ସେଥିପାଇଁ ଏ ଦଳ ସଂଗଠିତ ହେଇ ଡେରାବିଶରେ କଲା। ମୁଁ ତ କହିବି ବେଦୁବାବୁଙ୍କର ତାଙ୍କର ଯୋଉ ବେଦୁବାବୁଙ୍କର ଯୋଉ କାର୍ଯ୍ୟକ୍ରମ ଏବଂ ଦେବାଶିଷ ଆଚାର୍ଯ୍ୟଙ୍କର ଯୋଉ ଭୂମିକା ସେ କାର୍ଯ୍ୟକ୍ରମକୁ ପ୍ରତିଫଳନ କରିବା, ରୂପାନ୍ତରଣ କରିବାରେ, ସେଥିପାଇଁ ଦଳ ନିଶ୍ଚିତ ଭାବେ।
ଅଂଶୁମାନ ଏଠି ହାରିଲେ, ପାଟକୁରାରେ କମ ଭୋଟ ପାଇଲେ, କିନ୍ତୁ ଅରବିନ୍ଦ ଲିଡ୍ କଲେ। କଣ ଏଇଟା ଚକ୍ରାନ୍ତ ଥିଲା ନା ପ୍ରକୃତରେ ଏହାର କିଛି ଥିଲା ତଥ୍ୟ?
ବିଧିବଦ୍ଧ ଚକ୍ରାନ୍ତ।
କିଏ କରିଥିଲେ?
ଏକଥା ପ୍ରାୟ ସମସ୍ତେ ଜାଣିଛନ୍ତି।
କୁହନ୍ତୁ, ପ୍ରକାଶ କରନ୍ତୁ ଗଣମାଧ୍ୟମ, କଣ ଥିଲା ପ୍ରକୃତ?
ନିର୍ବାଚନ ସମୟରେ ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ ଅବଗତ କରିଥିଲି, ବିଧାୟକ ଆଜି ଦିନରେ ଯେ ବିଧାୟକ, ତାଙ୍କର ଯେ ମୁରବୀ ବିଧାୟକ ତ ମାତ୍ର ଗୋଟାଏ କୁଆ, ତାଙ୍କର କିଛି କରିବାର ନାହିଁ।
ବିଜୟ ବାପା ବିଜୟ ମହାପାତ୍ରଙ୍କ କଥା କହୁଛନ୍ତି।
ହେଇପାରେ ଯେ ଆପଣଙ୍କ ସହିତ ଯେଉଁମାନେ ଆସିଛନ୍ତି ସେମାନେ ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦଉନାହାନ୍ତି, ସିଧାସଳଖ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି। ସେ କଥାକୁ ସେ ଶୁଣିବେ। ଥରେ ନୁହେଁ, ଅନେକ ଥର ମୁଁ ନିଜେ କହିଛି, ଏମିତି ଅନେକ ଲୋକ କହିଛନ୍ତି।
କଣ କହିବେ, ଆଗାମୀ ଆଭିମୁଖ୍ୟ କଣ ରହିବ? କେତେ ଜଣ ଆଜି ଇଏ କଲେ, ରିଜାଇନ ଦେଲେ?
ଆଜି 21 ଜଣ।
ଆଗାମୀ ଆଭିମୁଖ୍ୟ ଦଳରେ ରହିବେ ନା ଦଳ ଛାଡ଼ିବେ?
ଦେଖିବେ, ଆମେ ଡାକିବୁ ଆପଣମାନଙ୍କୁ ପୁଣି। ଦଳ ତ ନିଶ୍ଚୟ ରହିବ, ଦଳ ଆମର।
ବିଜୁ
ଯିଏ ଟ୍ରେସପାସର୍ସ ପଶି ଆସିଛନ୍ତି, ଦଳ କିନ୍ତୁ ଆମର।
ଆମେ ଆଜି ନିଜ ପଦରୁ
ବିଜୁ ଜନତା ଦଳ।
ଆମକୁ ଅବହେଳା କରିବା ପାଇଁ ଯେଉଁମାନେ ବିଗତ ଦିନରେ ଭାରତୀୟ ଜନତା ପାର୍ଟିରେ ଥିଲେ, ସେମାନେ
45 ଜଣ 47 ଜଣ ପ୍ରାର୍ଥୀ ହାରିଗଲେ ଜନତା ଦଳ।
ବିଧାୟକଙ୍କ ବାପାଙ୍କ ଦ୍ୱାରା ଅନୁପ୍ରାଣିତ, ଯେହେତୁ ପୁଅ ଛିଡ଼ା ହେଉଛି, ବାପା ସେଠି ଅନୁପ୍ରାଣିତ କରିକି ଲୋକମାନଙ୍କୁ, ସେମାନେ ଆଣିକି ଯେତେବେଳେ ଭୋଟ ଇଏ କଲେ, ସେମାନଙ୍କ ଉପରେ ଭରସା କଲେନି, ଆମେ କିନ୍ତୁ ଯେଉଁମାନେ ପ୍ରକୃତ କର୍ମୀ, ଯାହା ଦେହରେ ବିଜେଡ଼ି ରକ୍ତ ବହୁଛି, ସିଏ କେବେ ବି ଭାରତୀୟ ଜନତା ପାର୍ଟି
ଭାରତୀୟ ଜନତା ପାର୍ଟି କର୍ମୀ ବିଜେଡିରେ ମିଶିଲେ ଭଲ ହେଲା, ଦଳ ବଢିଲା ନା ଅସୁବିଧା କଣ ହେଲା?
ବଢ଼ିଲା। ସେମାନଙ୍କର ଉଦ୍ଦେଶ୍ୟ ନଥିଲା। ସେମାନଙ୍କର ଉଦ୍ଦେଶ୍ୟ ନଥିଲା ମାନେ ବିଜୁ ଜନତା ଦଳ, ସେମାନଙ୍କର ଉଦ୍ଦେଶ୍ୟ ଥିଲା ବିଜୁ ଜନତା ଦଳକୁ ହରାଇବା। କିନ୍ତୁ ଆମମାନଙ୍କର ପ୍ରଚେଷ୍ଟାରେ ଆଜି ଯଦି ତମେ ପାଇପାରିଲ, ସେ ଆମମାନଙ୍କ ପ୍ରଚେଷ୍ଟାରେ ପାଇପାରିଲ। କିନ୍ତୁ ସେମାନଙ୍କର ଉଦ୍ଦେଶ୍ୟ ଥିଲା ଏତିକି, ସେମାନଙ୍କର ଉଦ୍ଦେଶ୍ୟ ଥିଲା ଏଇ ଦଳକୁ ଆମେ ସଂଗଠିତ କରିକି ଆମେ ଉଭୟ ଦଳ ମିଶିକି ଗୋଟିଏ ଦଳ ହେଇଯିବୁ, କିନ୍ତୁ ଆମର ଲକ୍ଷ୍ୟ ଥିଲା
ଆଗରୁ କିନ୍ତୁ ବିଜେପିରେ କାମ କରୁଥିଲେ, ସେ ପୁଣି ବିଜେପିରେ ଆସି ବିଜେପି
ଆଗରୁ ଆସିକି କାମ କରୁଥିଲେ। ଯେଉଁ ଦିନଠାରୁ ବିଜେଡ଼ିର ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ କାମ କରୁଛୁ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ କାମ କରି ଆସିଛୁ ଆଉ ମଧ୍ୟ କାମ କରିବୁ ଆଉ ଦଳ ପାଇଁ କାମ କରିବୁ।
ଆଗାମୀ ଦିନରେ କୋଉ ଦଳରେ ରହିବେ?
ନାଇଁ,
କୋଉଠି ରହିବେ ଆଗାମୀ ଦିନ? ବିଜେଡି ବିଧାୟକ ସହିତ ରହିବେ?
ବିଧାୟକ ସାଥିରେ ରହିବୁ।
Thank you.